ଜୟ ଜଗନ୍ନାଥ। ମିଷ୍ଟର ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯିବା ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡ ଆଗରୁ କ'ଣ ନାଁ ଥିଲା, ଏବେ କ'ଣ ନାଁ ଅଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆସନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଦେଖନ୍ତୁ, ଏଇପଟେ ହେଉଛି ଭିତରେ ପଶିବେ, ଏଇପଟେ ହେଉଛି ବାହାରିବେ। ସେପଟରେ ପଶିବେ, ସେଟା ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ପ୍ରସ୍ଥାନ ଗେଟ୍, ମାନେ ଏଇପଟେ ବାହାରିବେ। ଆସନ୍ତୁ। ଆଉ କେବଳ ଏଇପଟେ ହିଁ, ମାନେ ହେଉଛି କେବଳ two wheeler, three wheeler, four wheeler, କେବଳ ଏଇପଟେ ହିଁ ଯିବା ଆସିବା କରିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଚେଞ୍ଜ କରାଯାଇଛି, ଲେଖା ହେଇଛି ଦେଖନ୍ତୁ, ବାବା ସାହେବ ଭୀମରାୟ ଆମ୍ବେଦକର ବସ୍ ଟର୍ମିନାଲ। ବସ୍ ଷ୍ଟାଣ୍ଡଟା ଏଙ୍କରି ନାଁରେ ହେଇଛି। ମାନେ ଇଏ କ'ଣ ଥିଲେ, ଇଏ ହେଉଛି କ'ଣ ଥିଲେ କ'ଣ ନାହିଁ, ମାନେ ହେଉଛି ସବୁ ତା ଡିଟେଲ୍ସ ଅଛି। ତା ଭିତରକୁ ଗଲେ ଜଣାପଡ଼ିବ। ଆସନ୍ତୁ, ଇଏ ଯେଉଁ ରୋଡ଼ର ଦେଖନ୍ତୁ, ମାନେ ହେଉଛି କେମିତି ବସ୍ ଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ଚାଲ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆସନ୍ତୁ ୟା ଭିତରକୁ ଯିବା। ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ଦେଖିପାରୁଥିବେ, ଦେଖନ୍ତୁ, ୟା ଭିତରକୁ ଆସିବା ପରେ କେତେ ସୁନ୍ଦର କରାଯାଇଛି। ଦେଖନ୍ତୁ, କେତେ କ୍ଲିନ୍ କରା, ମାନେ ସ୍କ୍ରିନ୍ କରାଯାଉଛି। ଦେଖ, କେତେ ସୁନ୍ଦର ମାନେ ରଖାଯାଉଛି, ସଫାସୁତୁରା ରଖାଯାଉଛି। ଦେଖନ୍ତୁ, ୟା ଭିତରେ ରହିଛି ଆମ ଯେଉଁ ମେଡ଼ିସିନ ଷ୍ଟୋର ରହିଛି, ମାନେ ମେଡ଼ିସିନ ବି କିଣିପାରିବେ। ଦେଖନ୍ତୁ, ୟା ଭିତରେ ଖାଇବା ମାନେ ଯେଉଁଟା ଆମର ଯେଉଁଟା ରହିଛି, ଆମର ଯେଉଁ ମାନେ ଖାଇବାଟା କ'ଣ, ଯେଉଁ ଆମର ଯେଉଁ 5 ଟଙ୍କିଆ ମିଲ୍, ଯେଉଁ ଆହାର କେନ୍ଦ୍ର। ଦେଖନ୍ତୁ, ଆହାର କେନ୍ଦ୍ର ଗୋଟେ 5 ଷ୍ଟାର ହୋଟେଲ ଭଳିଆ ରହିଛି। ଦେଖନ୍ତୁ, ଇଏ ହେଉଛି 5 ଷ୍ଟାର ହୋଟେଲ ଭଳିଆ। ଦେଖନ୍ତୁ, କେତେ ସୁନ୍ଦର କରାହେଇଛି ଆହାର କେନ୍ଦ୍ରଟା। ଆଉ ଏପଟେ ରହିଛି କାଫେ, ଯେଉଁ ଆମ ଯେଉଁ ମିଶନ ଶକ୍ତିଙ୍କର ଯେଉଁ କାଫେ ଯେଉଁ ରହିଛି ସେଇଟା। ଦେଖନ୍ତୁ, କେତେ ସୁନ୍ଦର। ୟା ଭିତରେ ରହିବା ପାଇଁ ଅଛି। ୟା ପରେ ମାନେ ଯେଉଁ ଅଲଗା ଅଲଗା ଘର ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର। ମୁଁ ଆପଣମାନଙ୍କୁ କହିଥିଲି ନା, ମିଶନ ଶକ୍ତିର କାଫେ। ଦେଖନ୍ତୁ, ଇଏ ହେଉଛି ମିଶନ ଶକ୍ତିର। ଏଥିରେ ପିଜା, ବର୍ଗର ସବୁ ମିଳିବ। ଦେଖନ୍ତୁ, ମୁଁ ହେଉଛି କହିଥିଲି ଯେଉଁ ଯେଉଁଟା ରହିଥିଲା ଭୀମରାୟ, ଯେଉଁ ତାକୁ ତାଙ୍କର ହେଉଛି ତାଙ୍କରି କାହାଣୀ ର ୟା ଦେହରେ କିଛି ମାନେ ରହିଛି ରହସ୍ୟ। ଆପଣମାନେ ନିଶ୍ଚୟ ତା ଭିତରକୁ ଗଲେ ନିଶ୍ଚୟ ଜାଣିପାରିବେ ସେ କ'ଣ ଥିଲା କ'ଣ ନାହିଁ, ଆଉ ପୁରା ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ସେ 14 ଏପ୍ରିଲରେ ହେଉଛି ସେ ଜନ୍ମ ଗ୍ରହଣ କରିଥିଲେ ଆମ 1900 କେତେ କେତେ ମସିହାରେ ଗୋଟେ କ'ଣ ଦେଖେଇଲା, ମୁଁ ବି ବୁଝିପାରିଲିନି। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ୟା ତଳକୁ ଯିବା, ବସ୍ ଷ୍ଟାଣ୍ଡ ତଳକୁ ଯିବା, କ'ଣ ଅଛି ମୁଁ ଆପଣଙ୍କୁ ଏଇଟା ଶୋଇବା ପାଇଁ ଦେଖନ୍ତୁ। ଟିକେ ଶୋଇବା ଘର, ଏଠି ଶୋଇପାରିବେ ଆପଣ। ଲୋକ ଶୋଇଛନ୍ତି, ଆପଣ ଶୋଇପାରିବେ, ଏଠି ଶୋଇପାରିବେ, ଏଠି ଆପଣ ଶୋଇପାରିବେ। ଏଠି ଶୋଇବା ପାଇଁ ବି ଭଲ, ଆରାମ ହେଇକି ଶୋଇବେ। ଗାଡ଼ି ହେଇକି ବସିବା ପାଇଁ ଭଲ, ଆରାମସେ ବସିଲେ ଶୋଇ। ଶୌଚାଳୟ ଅଛି। ସେପଟ ଲିଫ୍ଟ ମାଧ୍ୟମରେ ଲିଫ୍ଟ ମାଧ୍ୟମରେ ଯିବା ଆମେ। ଯିବା। ଦେଖନ୍ତୁ, ଉପରଟା ଆମେ ସେପଟେ ଲିଫ୍ଟ ମାଧ୍ୟମରେ ଗଲେ, ଏପଟେ ତଳେ ମାଧ୍ୟମରେ ଆମେ ଆଇଲେ।
ଆରେ, ପୁରୀ କିଏ ଯିବ ଏପଟକୁ ଆସ, ଗାଡ଼ି ଏଠି ସାରା ଲାଗିଛି ହେଲା। ଇଆଡ଼େ କୁଆଡ଼େ ଯାଉଛ? ପୁରୀ ଗାଡ଼ି କୁଆଡ଼େ? ପୁରୀ ଗାଡ଼ି ଏପଟେ।
ଏପଟେ ଲେଖା ହେଇଛି। ଦେଖିଲେ ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେମିତି କ'ଣ କରାଯାଇଛି, କେତେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆଗରୁ ଥିଲା ଗୋଟେ ଅଲଗା ପ୍ରକାର, ଏବେ ପୁରା ନୂଆ, ପୁରା ନ୍ୟୁ ମଡ଼େଲରେ କରାଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ମୁଁ ଆଣିବି ୟା ପରେ ନିଶ୍ଚୟ। ମୋ ଭିଡ଼ିଓକୁ ଫଲୋ କରୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ମିଷ୍ଟର ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ମୁଁ ହେଉଛି ଫାଙ୍କାକୁ ପଳେଇ ଆସିଲି, ଦେଖିପାରୁଥିବେ। ବ୍ଲଗ୍ ଭିଡ଼ିଓ ସମାପ୍ତ ହେଇଗଲା। ଆପଣମାନଙ୍କୁ ଜୟ ଜଗନ୍ନାଥ। ଏବେ ବିଦାୟ ନେଉଛି।